ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସହ ଶ୍ରୀମନ୍ଦିର ତୁଳନା କରାନଯାଉ। ଆସ୍ଥା ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ ଗାନ୍ଧୀଙ୍କ ସମାଧି ପରି ବ୍ୟବହାର କରାଯିବା ଅନୁଚିତ। ଏଥିସହ ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବାକୁ ବି ସମର୍ଥନ କରିଛନ୍ତି ଶଙ୍କରାଚାର୍ଯ୍ୟ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଅନୁଚିତ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଗାନ୍ଧୀଙ୍କ ସମାଧି ପୀଠ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କୌଣସି ଫ୍ୟାକ୍ଟ୍ରି କି ଗାନ୍ଧୀଙ୍କ ସମାଧି ପୀଠ ଧାରଣ କରିବା ପୂର୍ବରୁ ସେଥିପ୍ରତି ଧ୍ୟାନ ଦେବା ଉଚିତ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଯେତେବେଳେ ଆମେରିକାର ରାଷ୍ଟ୍ରପତି 10-15 ବର୍ଷ ତଳେ ଭାରତ ଆସିଥିଲେ, ସେ ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ଦର୍ଶନ କରିବା ପାଇଁ ଚାହିଁଲେ ବା ଭ୍ରମଣ କରିବା ପାଇଁ ଚାହିଁଲେ, ସେଠି ସେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲେ। ତା ପୂର୍ବରୁ ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁରମାନେ ତାଙ୍କ ପୁଲିସ ବିଭାଗର ସେ ଆସିକି ଆଗ ସେ ସମାଧି ପୀଠକୁ ଶୁଙ୍ଘିଲେ ବା ଯାଞ୍ଚ କଲେ ଏବଂ ତାଙ୍କର ପୁଲିସ ବିଭାଗ ରିପୋର୍ଟ ଦେଲା ଯେ ଏଠି କୌଣସି ପ୍ରକାରର ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କୁ ବିପଦ ନାହିଁ। ତାପରେ ସିଏ ଆସିକି ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ। ସମାନ ବ୍ୟବସ୍ଥା ଆମେ ବର୍ତ୍ତମାନ ଚିନ୍ତା କରିବା ଶ୍ରୀମନ୍ଦିର।
ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଲେ ସେବାୟତ। ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ବିରୋଧ। ଗୋଟିଏ ପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ଅନ୍ୟପଟେ ସେବାୟତଙ୍କ ବଂଶାନୁକ୍ରମିକ ସେବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠରେ ବସିଥିଲା ବୈଠକ। ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଥିଲେ ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗର ସେବାୟତ। ଏହାସହ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିଥିଲେ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମେ ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନା କରିବା ଦରକାର।
ସମସ୍ତ ଆଇନଗତ ଦିଗକୁ ତର୍ଜମା କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇ ଆବଶ୍ୟକ ସ୍ଥଳେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରି ଆଗକୁ କାମ ବଢ଼ିବ, ଏହା ମୋଟାମୋଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ ଓ ଅଣହିନ୍ଦୁ ପ୍ରବେଶ ଓ ଦାନ ଦକ୍ଷିଣା ଆଦାୟ ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ପୁରୀ ଆସୁଛନ୍ତି। ସେବାୟତଙ୍କ ପାଇଁ ଏହା ବିପତ୍ତି ଆଣିଦେଇଥିବା ବେଳେ ଏବେ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।